ସନ୍ତରଣ ଟ୍ରେନିଂ ବେଳେ ଅଘଟଣ। କଟକ ମହାନଦୀ ଜୋବ୍ରା ବ୍ୟାରେଜ ନିକଟରେ ବୁଡ଼ିଗଲେ 16 ବର୍ଷୀୟ ନାବାଳକ। ଉଦ୍ଧାର ହେଲା ମୃତଦେହ। 60ରୁ ଅଧିକ ପିଲାଙ୍କୁ ନେଇ ଚାଲିଥିଲା ପ୍ରଶିକ୍ଷଣ ଶିବିର। କେନ୍ଦୁଝର ରାସୋଳ ଝୁମିକି ପାଟିଆ ସାହିରେ ଡବଲ ମର୍ଡର। ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀକୁ ନିର୍ମମ ହତ୍ୟା। କାରଣ ଅସ୍ପଷ୍ଟ, ଗୁଣିଗାରେଡ଼ି ସନ୍ଦେହ। ଦୈତାରୀ ଥାନା ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଆଜି ହିମାଚଳ ପାଇବ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ହେବେ ମୁକେଶ ଅଗ୍ନିହୋତ୍ରୀ। ଅପରାହ୍ନରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ମାନିଗଲେ ପ୍ରତିଭା ସିଂ। ୟୁକ୍ରେନରେ ରୁଷ ସୈନ୍ୟଙ୍କ ପଛଘୁଞ୍ଚା। ମସ୍କୋ ଅକ୍ତିଆର ସହରରେ ଘନ ଘନ ବୋମାମାଡ଼। ମେଲିଟୋପଲ ସିଟିରେ ଆଗକୁ ବଢୁଛି ୟୁକ୍ରେନ। ମିସାଇଲ ହମଲାରେ 2 ମୃତ, 10 ଗୁରୁତର। ଖେରସନରେ ବି ରୁଷ ସୈନ୍ୟଙ୍କୁ କଡ଼ା ଟକ୍କର। ଗୁଳିଗୋଳା ମାଡ଼ରେ କମ୍ପୁଛି ସାଉଥ ଇଷ୍ଟ ୟୁକ୍ରେନ। କୋରାପୁଟ କଫିକୁ ମିଳିବ ସ୍ୱତନ୍ତ୍ର ଜିଆଇ ମାନ୍ୟତା। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହେଲା ପ୍ରୟାସ। ଏକାଠି କରାଯାଉଛି ଦସ୍ତାବିଜ। କଫିର ଇତିହାସ, ଗୁଣବତ୍ତା, ପ୍ରକ୍ରିୟାକରଣ ସମ୍ବନ୍ଧୀୟ ତଥ୍ୟ ସାମିଲ। ସ୍ୱାଦରେ ପର୍ଯ୍ୟଟକ ହେଉଛନ୍ତି ଶତମୁଖ। ଫିଫା ବିଶ୍ୱକପ୍ରୁ ବିଦା ହେଲା ପର୍ତ୍ତୁଗାଲ। ମରକ୍କୋର ଐତିହାସିକ ବିଜୟ। ପର୍ତ୍ତୁଗାଲକୁ 1-0 ଗୋଲରେ ହରାଇ ସେମିଫାଇନାଲରେ ପହଞ୍ଚିଲା ଟିମ୍। 14ରେ ଫ୍ରାନ୍ସ ସହିତ ଲଢ଼େଇ। ସୁଟ୍ଆଉଟ୍ରେ ନେଦରଲାଣ୍ଡକୁ ହରାଇ ଆର୍ଜେଣ୍ଟିନା।